ପ୍ରତୀକ୍ଷା ପ୍ରିୟଦର୍ଶିନୀ ପଣ୍ଡା। ବହୁତ ଖୁସି ହେଇଛି, ମୋର ହାର୍ଡ଼ୱାର୍କର ରେଜଲ୍ଟ ବାହାରିଛି, ତ ମୁଁ ବହୁତ ଖୁସି। ଫ୍ୟାମିଲି ମେମ୍ବର୍ସ ବି ବହୁତ ଖୁସି ଅଛନ୍ତି, ଟିଚର୍ସ ମାନେ ବହୁତ ଖୁସି ଅଛନ୍ତି।
ଏ ସଫଳତା।
ମୁଁ ଏ ସଫଳତାର ଶ୍ରେୟ ମୋର ଟିଚର୍ସ, ମୋର ଫ୍ୟାମିଲି ମେମ୍ବର୍ସ ଆଣ୍ଡ ମୋର ସ୍ୱର୍ଗତ ବଡ଼ ବାପା ଯିଏକି ଶୈଳଜା କୁମାର ପଣ୍ଡା ଆଣ୍ଡ ମୋର ଭଗବାନଙ୍କୁ ଦେବାକୁ ଚାହୁଁଛି। ମୁଁ 10th ପାଇଁ ପର୍ ଡେ 10ରୁ 11 ଆୱାର ପରିଶ୍ରମ କରିଥିଲି। କେବଳ ହାର୍ଡ଼ୱାର୍କ କରୁନଥିଲି, ତା ସହିତ ମୁଁ ସ୍ମାର୍ଟ ୱାର୍କ ବି କରେ। ଟିଚର୍ସମାନଙ୍କ ରୁଟିନ୍କୁ ଫଲୋ କରେ, ଟିଚର୍ମାନଙ୍କର ଆପ୍ରିସିଏସନ୍କୁ ମୁଁ ମାନେ, that's ଇଟ୍। ଆଗକୁ ମୋର ଲକ୍ଷ୍ୟ ଅଛି +2 ସାଇନ୍ସ ନେଇକି ନିଟ୍ କ୍ରାକ୍ କରିକି ଡକ୍ଟର ହେବା ପାଇଁ। ସେଥିପାଇଁ 10th ଅପେକ୍ଷା ଆହୁରି ଡିଫିକଲ୍ଟ ଟିକେ ହେବ, ତ ସେଥିପାଇଁ ଆହୁରି ହାର୍ଡ଼ୱାର୍କ କରିବାକୁ ପଡ଼ିବ। ହଁ, ହାର୍ଡ଼ୱାର୍କ ଯେତିକି ଥିଲା ତ ଭାବୁଥିଲି ମୋର 90% ଏବଭ୍ ଆସିବ। ପରୀକ୍ଷା ଏଇଟା ତ ମୁଁ ଜାଣିଥିଲି, ଏଇଟା ତ କିଛି ବି ନୁହଁ, ଏଇଟା ବାସ୍ ଜୀବନର ଗୋଟେ ପ୍ରଥମ ପାହାଚ। ତାପରେ ତ ବହୁତ ଡିଫିକଲ୍ଟି ଆମକୁ ଫେସ୍ କରିବାର ଅଛି। ତ ନର୍ଭସନେସ୍ ମୁଁ ରଖିନଥିଲି, ତ ସେଇଟା ହିଁ ମୋତେ ହୁଏତ ପରୀକ୍ଷାରେ ଭଲ ମାର୍କ ରଖିବା ପାଇଁ ସାହାଯ୍ୟ କଲା।